କୁମ୍ଭାରପଡ଼ା ଘଟଣାରେ ଆମକୁ ଯେଉଁ କାଲି ଇନଭେଷ୍ଟିଗେସନ୍ ଆରମ୍ଭ ହେଇଥିଲା, ତାପରେ ଆଜି ପୋଷ୍ଟମର୍ଟମ କରାଯାଉଛି ଆଉ ଆଇଆଇସି ନିଜେ ଉପସ୍ଥିତ ରହିକି ଏନସୋର କରୁଛନ୍ତି କି ଯାହା ଯାହା ଆମର ଇନଭେଷ୍ଟିଗେଟିଭ ପ୍ରୋସିଜର ଅଛି ସବୁ ଠିକ୍ ଭାବରେ କମ୍ପ୍ଲିଟ୍ କରାଯିବ। ଆଉ ସାଇଣ୍ଟିଫିକ୍ ଟିମ୍ ସବୁ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ କଲେକ୍ସନ୍ କରିଛି। ଆଉ ଯେଉଁ ସନ୍ଦିଗ୍ଧ ବ୍ୟକ୍ତି ଅଛି, ଯାହାକୁ ପୁଆ କହୁଛନ୍ତି ତାଙ୍କର, ସିଏ ବ୍ୟକ୍ତି ବିଷୟରେ ସବୁ ପ୍ରକାରର ଯେଉଁ ଯେଉଁ ଇନଫର୍ମେସନ୍ ଗ୍ୟାଦରିଂ ହେଇପାରିବ ତା ପାଇଁ ଆମେ ଗୋଟେ ସ୍ପେଶାଲ ଟିମ୍ ଗଠନ କରିଛୁ। ଆଉ ଟେକ୍ନିକାଲ ଇଣ୍ଟେଲିଜେନ୍ସ କଲେକ୍ସନ୍ ପାଇଁ ଅନ୍ୟ ଗୋଟେ ସ୍ପେଶାଲ ଟିମ୍ କରାହେଇଛି। ସମସ୍ତେ ବର୍ତ୍ତମାନ ଲାଗିକି ଜଲ୍ଦି ସେ ଜଲ୍ଦି କେମିତି ଆମେ ସବୁ ଘଟଣା ପଛରେ କାରଣ କ'ଣ ରହିଛି ଆଉ ସେ ଯେଉଁ ଦୋଷୀକୁ ଧରିବା, ଏ କାମରେ ସମସ୍ତେ ଲାଗିଛନ୍ତି। ଆଉ ଆମର ଆଶା ଅଛି କି ଜଲ୍ଦି ସେ ଜଲ୍ଦି କେସ୍କୁ ଆମେ ଡିଟେକ୍ଟ କରିପାରିବୁ।
ପୋଷ୍ଟମର୍ଟମ ରିପୋର୍ଟଟା ଗୋଟେ ପ୍ରାୟୋରିଟି ରଖୁଛି।
ପୋଷ୍ଟମର୍ଟମ ରିପୋର୍ଟ ଆମେ ରିକ୍ୱେଷ୍ଟ କରୁଛୁ ଆମର ଯେଉଁ ଫରେନ୍ସିକ୍ସ ଡିପାର୍ଟମେଣ୍ଟକୁ କି ଯେହେତୁ ଗୋଟେ ସେନ୍ସିଟିଭ୍ କେସ୍ ଅଛି ଆଉ କାରଣ ଅସ୍ପଷ୍ଟ ଅଛି, ସେଇପାଇଁ ପୋଷ୍ଟମର୍ଟମ ରିପୋର୍ଟର ତାର ବହୁତ ଗୁରୁତ୍ୱ ଅଛି ଆଉ ଜଲ୍ଦି ସେ ଜଲ୍ଦି ଆମକୁ ମିଳିବା ଆବଶ୍ୟକ। ସେଇପାଇଁ ଆମେ ଫରେନ୍ସିକ୍ସ ଡିପାର୍ଟମେଣ୍ଟକୁ ମଧ୍ୟ ଏମିତି ଗୋଟେ ଘଟଣା ହେଇଥିଲା ଚନ୍ଦନପୁରରେ ମର୍ଣ୍ଣିଂରେ, ଆଉ ଗୋଟେ ପୋଖରୀକୁ ନେଇକି ଦୁଇ ଗ୍ରୁପ ଭିତରେ ସେମାନଙ୍କ ଭିତରେ ଉତ୍ତେଜନା ହେଇଥିଲା। ପରନ୍ତୁ ଇମିଡ଼ିଏଟଲି ଚନ୍ଦନପୁର ଆଇଆଇସି ଆଉ ଏସଡିପିଓ ସଦର ଆଉ ଆମର ଯେଉଁ ଫୋର୍ସ ସେଠି ପହଞ୍ଚିକି ସିଚୁଏସନକୁ କଣ୍ଟ୍ରୋଲ କରିଛନ୍ତି ଆଉ ତା ଉପରେ ବର୍ତ୍ତମାନ ଆକ୍ସନ୍ କରାଯାଉଛି। ଆଉ ଯେଉଁମାନେ ବି ଏ ପଛରେ ଦୋଷୀ ଅଛନ୍ତି ସମସ୍ତଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।